ସ୍ୱାହା। କୀର୍ତି ଦତ୍ତାତେ ଦେବୀ ଯଥା ଦର୍ଶनं ପରं ସ୍ୱାହା। ଭଗବନ୍ତ ବିଷ୍ଣୁ ସ୍ୱାହା। ରକ୍ଷନ୍ତି ୟତ୍ର ନାଗା ଯତ୍ର ଦେବସ୍ୟ ଦେବୀ ଯତ୍ର।
ଏଟା କାହିଁ ବାହାରିଲେ? ଏଟା କାହିଁ ଯିବେ ଏଇଟା?
ନବପତ୍ରିକା ସ୍ନାନ ଘଟ ପାଣି ଆଣି।
କନସେପ୍ଟ ନେଇକରି କରିଛୁଁ। ସେଟା କଣ ଚାରି ଧାମ, ଆମ ସଂସ୍କୃତି ଚାରିଟା ଧାମ ଅଛେ, ସେନେ କରାହେଇଛେ। ସେ ପୁରୀ, ରାମେଶ୍ୱରମ, କେଦାରନାଥ, ଆମ ଦ୍ୱାରିକାଧୀଶ, ଚାରିଟା ନେଇକି କରାହେଇଛି, ନୂଆ କନସେପ୍ଟ କରାହେଇଛେ। ରବିଚନ୍ଦ୍ର ନାୟକ ତା ତତ୍ତ୍ୱାବଧାନରେ ଆମ ପଡ଼ା ସଭ୍ୟମାନେ ଲାଗିକରି ସବୁ ପରିଚାଳନା କରିଛନ୍। ଏଇଟା କିଛି ନୂଆ ଆନବାର ଚେଷ୍ଟା କରିଛୁ ଲୋକମାନଙ୍କୁ ଦେଖାବାର ଲାଗି।
ଏଇଟା ବଦ୍ରିନାଥ ଆର୍ ଇଏ ପଛେଟା ରାମେଶ୍ୱର ନାଇଁ କେଁ?
ଆମର ଦେବୀ ଦୁର୍ଗାଙ୍କ ପୂଜାରେ ଭାରତବର୍ଷରେ ଥିବା ଚାରିଧାମକୁ ନେଇ ବହୁ ଚର୍ଚ୍ଚା ହେଉଛି। ଆଉ ପୂର୍ବ ଦିଗରେ ପ୍ରଥମେ ହେଇଛି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପୁରୀ ଧାମ, ପଶ୍ଚିମରେ ହେଇଛି ଶ୍ରୀକୃଷ୍ଣଙ୍କର ଦ୍ୱାରିକା ଧାମ, ଆଉ ଆମର ଉତ୍ତରରେ ହେଇଛି ଭଗବାନ ବିଷ୍ଣୁଙ୍କର ପରମ ପୂଜ୍ୟ ଧାମ ବଦ୍ରିନାଥ, ଆଉ ଦକ୍ଷିଣରେ ହେଇଛି ସେ ଦକ୍ଷିଣରେ ଥିବା ରାମେଶ୍ୱର, ରାମଯୋଗେଶ୍ୱର ରାମେଶ୍ୱର ବହୁତ ଚର୍ଚ୍ଚାର ବିଷୟ ହେଇଛି। ଏହା ଯେଉଁମାନେ ଏ ବିଷ୍ଣୁଙ୍କ ଏଇ ଚାରିଧାମକୁ ଦର୍ଶନ କରନ୍ତି, ତାଙ୍କୁ ବହୁତ ମୋକ୍ଷ ମିଳେ, ବହୁତ ତାଙ୍କର ଆଶୀର୍ବାଦ ଅନୁଭବ ହୁଏ ବୋଲି ଅନୁଭବ କରନ୍ତି। ସମସ୍ତେ ତ ଭାରତବର୍ଷର ଚାରିଦିଗକୁ ଯାଇ ଚାରିଧାମ ଦର୍ଶନ କରିପାରୁନାହାନ୍ତି। ଏଣୁ ବହୁତ ଅନୁଭବ ଥିବା କଳାକାରମାନେ, ଏଇ ପଡ଼ାର କଳାକାରମାନେ ଆଜି ଏଇ ଜଗନ୍ନାଥ ପଡ଼ାରେ ହେଉଥିବା ଦେବୀ ଦୁର୍ଗାଙ୍କର ପୂଜାରେ ଚାରିଧାମ ତିଆରି କରିଛନ୍ତି। ଏଣୁ ଏଇ ଜାଗାରେ ଦେଖି ସମସ୍ତେ ଅନୁଭବ କରୁଛନ୍ତି, ଏଇ ଜଗନ୍ନାଥ ପଡ଼ାରେ ଥିବା ବିଷ୍ଣୁଙ୍କର ଚାରିଧାମ, ଚାରିଦିଗରେ ଥିବା ଚାରିଧାମ ଆମେ ଜଗନ୍ନାଥ ପଡ଼ାକୁ ଯାଇ ଦର୍ଶନ କରି ଆସି ଆମର ଦର୍ଶନରେ ଥିବା ଚାରିଧାମ ଅନୁଭବ କରିବା। ଏକ ସ୍ୱେଚ୍ଛାସେବୀ ଓ ଜଗନ୍ନାଥ ପଡ଼ା ଜଗନ୍ନାଥ ମନ୍ଦିର ସହପୂଜକ। ଏଇଟା ସାର୍ବଜନୀନ ଦୁର୍ଗା ପୂଜା।
हृदयाय त्रयतां स्वाहा।
Hi Sudhir. How are you? Fine. मैं आपको देखा।
ନାମାଗ୍ନେ ସ୍ୱାହା।
ପ୍ରଗଲ୍ଭ ନାମାଗ୍ନେ।
ଓಂ ଅଗ୍ନେ ଜାତକର୍ମେଦಂ ଓಂ ଅସ୍ତ୍ରାୟ ଫଟ୍ ସ୍ୱାହା। ଇଦଂ ଅସ୍ତ୍ରାୟ। ଓಂ ଅଗ୍ନେ କର୍ମ ସମ୍ପାଦନ ସୁଚି ନାମାଗ୍ନେ ସ୍ୱାହା। ଓಂ ଅଗ୍ନେ ବିବାହ କର୍ମ ସମ୍ପାଦନ ନାମାଗ୍ନେ। ଜୟ ଦୁର୍ଗାଇ। ଓಂ ଦୁର୍ଗେ ଦୁର୍ଗେ ରକ୍ଷଣେ।